ସମ୍ବଲପୁର ସିଟି ଜିଏସଟି ଅଫିସଠାରୁ ସିଟି ଜିଏସଟି ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି। ସରକାରୀ ଦ୍ରବ୍ୟ ଓ ସେବା କର ମଣ୍ଡଳ 1 ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ରେଞ୍ଜ ମୁଖ୍ୟ ତୁଲାଧର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଓଡ଼ିଶା ସିଟି ଜିଏସଟି ବିଭାଗ ତରଫରୁ ଆଜି ଏହି ସଚେତନତା ରଥ ଆରମ୍ଭ ହେଲା। ଏବେ ସରକାରଙ୍କର ବିଭିନ୍ନ ଯୋଜନା ଯେମିତି ଅଛି, ଆମର ଯେମିତି ଆମନେଷ୍ଟି ସ୍କିମ୍ ଏବଂ ରିଟର୍ଣ୍ଣ ଫାଇଲିଂ, ଏ ବାବଦରେ ଆକ୍ଚୁଆଲି ଟିକସଦାତାଙ୍କୁ ଅବଗତ କରାଇବା ପାଇଁ ଏସବୁ କରାହେଲା। ଆମେ ଅନୁରୋଧ କରୁଛୁ ଯେ ଟିକସଦାତା ଗୁଡ଼ାକ ଏ ବିଷୟରେ ଅବଗତ ରୁହନ୍ତୁ ଆଉ ଏହାର ଲାଭ ଉଠାନ୍ତୁ।
ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହାସହ ସମ୍ବଲପୁର ଜିଲ୍ଲା ବ୍ୟବସାୟ ସଂଘର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ସିଟି ଜିଏସଟି ସଚେତନତା ରଥ ମାଧ୍ୟମରେ କରଦାତାମାନଙ୍କୁ ଜିଏସଟି ରିଟର୍ଣ୍ଣ ଓ ଏମ୍ଏସଟି ଯୋଜନା ବାବଦରେ ଅବଗତ କରାଇ ସଚେତନତା କରିବାକୁ ଏହି ସଚେତନତା ରଥ ମାଧ୍ୟମରେ ପ୍ରୟାସ କରାଯାଇଥିଲା।
ନାଇଁ, ପହଲା କଥା ତ ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେମା। 2018ରେ ଯେତେ ଟଙ୍କା ଲୋକମାନଙ୍କୁ ଡିମାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ଗୋଟେ ଅପରଚ୍ୟୁନିଟି ଦେଇଛନ୍ କି ତାର ତ ଇଣ୍ଟରେଷ୍ଟ ପେନାଲ୍ଟି ନାଇଁ ଦେଇକରି ବି ସେ ଜିନିଷଟା ଏବେ ସେଟଲ୍ କରିପାରିବେ। ତ ଏବେ କଥାଟା ହେଲା, ସେ ଲୋକମାନଙ୍କୁ ପହଞ୍ଚିକରି ସେମାନେ ଜାଣିବାର କଥା କି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ଟା ଦେଇଛେ ଯେ ସେ ଜିନିଷଟା ପହଞ୍ଚିଲେ ସେମାନେ ନିଶ୍ଚୟ ଚାହିଁବେ ପଇସା ଦେଇକରି ସେଟଲ୍ କରବାଟା। ବେପାରୀ ଆଦମୀ ବି ଡିସ୍ପ୍ୟୁଟ୍ ନାଇଁ ଚାହବା, ଡିପାର୍ଟମେଣ୍ଟ ବି ଡିସ୍ପ୍ୟୁଟ୍ ନାଇଁ ଚାହବା। ଏଇଟା ଗୋଟେ ପଜିଟିଭ୍ ଷ୍ଟେପ୍ ଅଛି ଏଇଟା ଗଭର୍ଣ୍ଣମେଣ୍ଟର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।